ସାମ୍ନାକୁ ଆସିଲା ହତ୍ୟା ମାମଲାରେ ଏକ୍ସକ୍ଲୁସିଭ ସିସିଟିଭି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ସତ୍ୟବ୍ରତ ପ୍ରଧାନଙ୍କୁ ହତ୍ୟା ପରର ସିସିଟିଭି ଫୁଟେଜ। ସତ୍ୟବ୍ରତଙ୍କୁ ହତ୍ୟା ପରେ ପଛରେ ଦୌଡ଼ୁଛନ୍ତି ଲିଜା ଏବଂ ଦିନେଶ। ରାସ୍ତାରେ ପାଖାପାଖି 500 ମିଟର ଦୌଡ଼ିବା ପରେ ଦୃଶ୍ୟର ସିସିଟିଭିରେ ଇଏ ପୁରା ଦୃଶ୍ୟ କଏଦ ହୋଇଛି। ଦିନେଶ ଏବେ ବି ଫେରାର ରହିଛି। ଲିଜାକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଇଏ ଘଟଣାକୁ ନେଇ ଏବେ ଚାଞ୍ଚଲ୍ୟ ଏଇଥିପାଇଁ, କାହିଁକିନା ଏ ଯେଉଁ ଘଟଣାଟି ଘଟିଛି ୟା ପଛରେ 4 ଜଣଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଲିଜାକୁ କେବଳ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଏ ଲୋମଟାଙ୍କୁରା ମର୍ଡର ପଛର ଛାତିଥରା ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦେହ ଶୀତେଇ ଗଲା ଭଳି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତ୍ରିକୋଣୀୟ ପ୍ରେମରୁ ନିର୍ମମ ହତ୍ୟା। ଏ ଘଟଣାରେ 4 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ନୀଳାଦ୍ରି ବିହାର ମର୍ଡର କେସ୍ରେ ଜିଲ୍ଲା ବାହାରେ ପୋଲିସ ଟିମ୍ ଚଢ଼ାଉ କରୁଛି। ଗାଡ଼ି ମାଲିକାଣୀଙ୍କୁ ଦ୍ୱିତୀୟ ଦିନରେ ବି ଜେରା ଚାଲିଛି। ସିସିଟିଭି ବର୍ତ୍ତମାନ ସତ୍ୟବ୍ରତ ମର୍ଡର ପଛର ସତ କହିବ। ଇସାରା ଲଭର ଦେଇଥିଲା ଆଉ ଦିନେଶ ମର୍ଡର କରିଥିଲା। ସସ୍ପେନ୍ସ ବଢ଼ାଇଥିଲା ଶିଶୁଭବନ ଛକରେ ହେଇଥିବା ଆକ୍ସିଡେଣ୍ଟ। ମର୍ଡର ମିଷ୍ଟ୍ରିରେ ମୋହରା ବନିଲେ କି ଗାଡ଼ି ମାଲିକାଣୀ? କାହିଁକିନା ଦ୍ୱିତୀୟ ଦିନରେ ଗାଡ଼ି ମାଲିକାଣୀକୁ ପଚରାଉଚରା କରାଯାଉଛି। 9 ଫେବୃଆରୀ ରାତି ପ୍ରାୟ 1:31 ମିନିଟ୍ର ଏ ଘଟଣା ଆପଣ ଏ ସିସିଟିଭି ଫୁଟେଜ ଦେଖିପାରୁଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସତ୍ୟବ୍ରତ ପ୍ରଧାନ ଦୌଡ଼ୁଛନ୍ତି, ପଛରେ ଗର୍ଲଫ୍ରେଣ୍ଡ ଲିଜା ଏବଂ ତାଙ୍କର ବୟଫ୍ରେଣ୍ଡ ଦିନେଶ। ଆଉ 1:42ରେ କାମ ତମାମ କରିବା ପରେ ଚନ୍ଦ୍ରଶେଖରପୁର ଥାନା ଅଧୀନ ନୀଳାଦ୍ରି ବିହାର ସେକ୍ଟର 2 ମର୍ଡର ଘଟଣାର ଇଏ ହେଉଛି ସିସିଟିଭି ଫୁଟେଜ। ଦୁହେଁ ଫେରୁଛନ୍ତି ତାପରେ, କାହିଁକିନା କାମ ସରିଯାଇଛି, ମର୍ଡର ହେଇଯାଇଛି। ଦୃଶ୍ୟ କଏଦ ହେଇଛି ପୁରାପୁରି ସିସିଟିଭିରେ। ପାଖାପାଖି 500 ମିଟର ଦୌଡ଼ିବା ପରେ ପଡ଼ିଯାଇଥିଲେ ସତ୍ୟବ୍ରତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ଇଏ ତ୍ରିକୋଣୀୟ ପ୍ରେମ କାହାଣୀ, ଯାହାକି ଚରମ ପରିଣତି ତାର ଦେଖିବାକୁ ମିଳିଥିଲା। କିଙ୍ଗପିନ୍ ଲିଜାକୁ ପୋଲିସ କାବୁ କରିଛି। ଅନ୍ୟତମ ଅଭିଯୁକ୍ତ ଦିନେଶ ଏବଂ ଅନ୍ୟ ସହଯୋଗୀଙ୍କୁ ପୋଲିସ ବର୍ତ୍ତମାନ ଧରିବା ପାଇଁ ଜିଲ୍ଲା ବାହାରେ ଚଢ଼ାଉ କରିଛନ୍ତି। ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି। ଏହି ସ୍ପେଶାଲ ଟିମ୍ ଦିନେଶ ଏବଂ ତା ସହଯୋଗୀଙ୍କୁ ଖୋଜୁଛି। ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ହତ୍ୟା କରାଯାଇଛି, କ'ଣ ତା ପଛରେ ପ୍ରକୃତରେ କାରଣ ରହିଛି? ତ୍ରିକୋଣୀୟ ପ୍ରେମ ନା ଆଉ କିଛି କାରଣ ରହିଛି? ଏବଂ ଯେଉଁଭଳି ଭାବେ ଯେ ମୃତକ ସତ୍ୟବ୍ରତ ରହିଛନ୍ତି, ଗୋଟେ ହଣ୍ଡା ସିଟି ଗାଡ଼ି ସେ ଚଲାଉଥିଲେ। ତାପରେ ୟା ଭିତରେ ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା ଘଟିଥିଲା। ସେ ଗାଡ଼ିଟି କ୍ୟାପିଟାଲ ଥାନା ପୋଲିସ ସେ ଗାଡ଼ିଟିକୁ ଜବତ ମଧ୍ୟ କରିଛି, ଡ୍ରାଇଭରକୁ ଅଟକ ରଖିଛି। ଦୁର୍ଘଟଣାରେ ଗାଡ଼ିର ଦୁଇଟି ସେଫ୍ଟି ବେଲୁନ ବି ବାହାରି ପଡ଼ିଥିବା ବେଳେ ମାଲିକାଣୀକୁ ଦ୍ୱିତୀୟ ଥର ପାଇଁ ଜେରା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଅନ୍ୟପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ଭାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଗାଡ଼ିଟି ସତ୍ୟବ୍ରତ ପ୍ରଧାନ ଚଲାଉଥିଲେ ଏବଂ ସତ୍ୟବ୍ରତଙ୍କର ଗର୍ଲଫ୍ରେଣ୍ଡ ହେଉଛନ୍ତି ଲିଜା। କିନ୍ତୁ ଲିଜାଙ୍କର ସମ୍ପର୍କ ଦିନେଶ ସହିତ ରହିଥିଲା ଏବଂ ଦୁହେଁ ଚାହିଁଥିଲେ ସତ୍ୟବ୍ରତକୁ ରାସ୍ତାରୁ ହଟାଇବା ପାଇଁ। ସେଥିପାଇଁ ଲିଜା ଏବଂ ଦିନେଶ ମିଶି ସତ୍ୟବ୍ରତଙ୍କୁ ମର୍ଡର କରିବା ପାଇଁ ପ୍ଲାନ୍ କରିଥିଲେ, ତାଙ୍କ ତଣ୍ଟି କାଟିଥିଲେ। କିନ୍ତୁ ଗାଡ଼ି ମାଲିକାଣୀ ଯିଏ, ସିଏ ଚାହିଁଥିଲେ ସକାଳକୁ ତାଙ୍କର ଆଉ ଗୋଟିଏ ଭଡ଼ା ଅଛି, ସେଥିପାଇଁ ସେ ଆଉ ଜଣେ ଡ୍ରାଇଭରକୁ ପଠାଇ ଗାଡ଼ିଟିକୁ ଆଣିବା ବେଳେ ଶିଶୁ ଭବନ ଛକ ପାଖରେ ଗାଡ଼ିଟି ଦୁର୍ଘଟଣା ହେଇଥିଲା। ସେଇଠୁ ପୋଲିସ ଆସିଥିଲା ଗାଡ଼ିଟିକୁ ଜବତ କରିବା ପାଇଁ। ମାଲିକାଣୀକୁ ଜେରା କରାଯାଉଛି ତା ପଛର କାରଣ ଜାଣିବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟାକାଣ୍ଡ, ଏପଟେ ଆକ୍ସିଡେଣ୍ଟ ସହିତ ଇଏ ତ୍ରିକୋଣୀୟ ପ୍ରେମ କାହାଣୀର ସମ୍ପର୍କ, ଆକୁ ସବୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। 8 ମାସ ହେଲା ଦିନେଶ ସହ ଏକ ଘରୋଇ ଘରେ ଲିଭିନ୍ରେ ରହୁଥିଲେ ଲିଜା, ପାର୍ଲରରେ କାମ କରୁଥିଲେ, ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ଘର ମାଲିକଙ୍କୁ ଜଣାଇଥିଲେ। କିନ୍ତୁ ମୃତ ସତ୍ୟବ୍ରତ ଇଏ ସବୁ କେମିତି ଜାଣିପାରିନଥିଲେ, ଏବେ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଶୁ ଭବନ ଛକରେ ଯେଉଁ ଆକ୍ସିଡେଣ୍ଟ ଘଟଣାଟି ଘଟିଛି ତା ସହିତ ସମ୍ପର୍କ ରହିଛି ଇଏ ମର୍ଡର କେସ୍ର। ଏଇଥିପାଇଁ ଇଏ କାରଟିକୁ ସତ୍ୟବ୍ରତ ପ୍ରଧାନ ଚଲାନ୍ତି। କିନ୍ତୁ ସେଦିନ ଯେତେବେଳେ ଆଉ ସେ ଘରକୁ ଫେରି ନଥିଲେ, ମାଲିକାଣୀ ତାଙ୍କୁ ଫୋନ୍ କରିଥିଲେ ଏବଂ ତାପରେ ଜାଣିବାକୁ ପାଇଥିଲେ କି ତାଙ୍କର ମୃତ୍ୟୁ ଘଟିଛି ବା ତାଙ୍କୁ ହତ୍ୟା କରାଯାଇଛି। ଏବଂ ଗାଡ଼ିର ମାଲିକାଣୀ ଆଉ ଜଣେ ଡ୍ରାଇଭରଙ୍କୁ ପଠାଇ ସେ ଗାଡ଼ିଟିକୁ ଆଣିବା ପାଇଁ ପଠାଇଥିବା ବେଳେ ଶିଶୁ ଭବନ ଛକରେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଥିଲା। ତାପରେ ପୋଲିସ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତନାଘନା କରୁଥିବା ବେଳେ ଗାଡ଼ିର ମାଲିକାଣୀକୁ ବି ଦ୍ୱିତୀୟ ଦିନରେ ଜେରା କରାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ, ଲିଜା ବର୍ତ୍ତମାନ ପୋଲିସ କବ୍ଜାରେ, କିନ୍ତୁ ଦିନେଶ ଏବଂ ଅନ୍ୟ ସହଯୋଗୀମାନେ କୁଆଡ଼େ ଗଲେ? ଏବଂ ଯେଉଁଦିନ ହତ୍ୟା ଘଟଣା ଘଟିଥିଲା ତାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି। ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଥିବା ବେଳେ ଦିନେଶ ଏବଂ ତାର ସହଯୋଗୀକୁ ବର୍ତ୍ତମାନ ଜିଲ୍ଲା ବାହାରେ ସ୍ପେଶାଲ ଟିମ୍ ଖୋଜୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା? ଯଦି ଦିନେଶଙ୍କ ସହିତ ସମ୍ପର୍କ 8 ମାସର, ସତ୍ୟବ୍ରତ କେମିତି ଜାଣିପାରିଲେ ନାହିଁ?
ସେଦିନ ମର୍ଡର ପଛରେ ଆଉ କାହା କାହାର ହାତ ରହିଛି। ପୋଲିସ ସନ୍ଦେହ କରୁଛି କି ଚାରି ଚାରି ଜଣ ଲୋକ ହୁଏତ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, ଯିଏ ତାଙ୍କର ଦିନେଶ ଏବଂ ଲିଜା ଏମାନେ ଅଛନ୍ତି। ଲିଜା ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି, କିନ୍ତୁ ଦିନେଶ ଏବଂ ଅନ୍ୟ ସହଯୋଗୀମାନେ ଫେରାର ଅଛନ୍ତି। ଯେଉଁଦିନ ଘଟଣା ଘଟିଲା ତାପରେ ପରେ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଶିଶୁ ଭବନ ଛକରେ ଘଟିଥିବା ଦୁର୍ଘଟଣା, ତ୍ରିକୋଣୀୟ ପ୍ରେମ ପାଇଁ ମର୍ଡର, ଇଏ ଦୁଇଟି ଯାକର ସମ୍ପର୍କ ରହିଛି। ଇଏ ଦୁଇଟି ଯାକର ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୁରା ଗ୍ରାଉଣ୍ଡରୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମହାପାତ୍ର।
ଗତକାଲି ସକାଳେ ଶିଶୁ ଭବନ ଛକରେ ହୋଇଥିବା ଗୋଟେ ହଚକିତ କରିଦେଲା ଭଳିଆ ଦୁର୍ଘଟଣା, ଆଉ ତା ପରେ ପରେ ଚନ୍ଦ୍ରଶେଖରପୁର ଥାନାରେ ହୋଇଥିବା ମର୍ଡର ମିଷ୍ଟ୍ରି, ଏ ଦୁଇଟି ଘଟଣା ଉପରେ ଯଦି ଆସନ୍ତା ଗତକାଲି ଆପଣ ନଜର ପକାଇଥିବେ, ତେବେ ଗୋଟିଏ କଥା ସ୍ପଷ୍ଟ ହେଇଥିବ ଯେ କିଭଳି ଭାବରେ ଏ ଦୁଇଟି କେସ୍ର ଲିଙ୍କ ଅଛି। କାରଣ ଗୋଟିଏ ପଟେ ସତ୍ୟବ୍ରତ ପ୍ରଧାନ, ଯିଏ କି ଯଦି ଦେଖିବେ ତାଙ୍କର ମର୍ଡର କରାଯାଇଛି ଏବଂ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରିରୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାରରେ ତାଙ୍କର ଯେତେବେଳେ ମର୍ଡର ହେଇଛି, ସେତେବେଳେ ଅନେକ କଥା ସାମ୍ନାକୁ ଆସିଛି। ପ୍ରକୃତ ପକ୍ଷେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଅଟକ ରଖାଯାଇଛି, ଯାହାର ନାଁ ଲିଜା। ତା ସହିତ ଦିନେଶ ନାମକ ଜଣେ ଯୁବକ, ତାକୁ ଅଟକ ରଖାଯାଇଛି। ଏବଂ ଏ ସବୁ ଭିତରେ ଗୋଟିଏ ସସ୍ପେନ୍ସକୁ ଅଧିକ ବଢ଼ାଇ ଦେଇଥିଲା ଏ ହ୍ୱାଇଟ୍ କଲର୍ ହୋଣ୍ଡା ସିଟି car. କାରଣ କାଲି ଭୋର ସମୟରୁ ଶିଶୁଭବନ ଛକ ଓଭରବ୍ରିଜ ତଳକୁ ଯେତେବେଳେ ଏ ଗାଡ଼ିଟି ଖସି ପଡ଼ିଥିଲା, ସେତିକିବେଳେ ଗୋଟିଏ କଥା କୁହାଯାଉଥିଲା ଯେ ଏଭଳି ଦୁର୍ଘଟଣା ହେଲା କେମିତି? ଯଦି ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ, ତଥାପି ମଧ୍ୟ ଏଭଳି ଗୋଟିଏ ଘଟଣା ସମ୍ଭବ ନୁହେଁ। ଲୋକେ ଯେତେବେଳେ ବ୍ରିଜ ତଳେ ଶୋଇଥିଲେ, ତାଙ୍କ ଘର ଉପରକୁ ଏ ଗାଡ଼ିଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ଏ ଗାଡ଼ିର ଅବସ୍ଥା ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ ଯେ ସମ୍ପୂର୍ଣ୍ଣ ରୂପେ ହ୍ୱାଇଟ୍ କଲର୍ ହୋଣ୍ଡା ସିଟି, ଯାହାର ମାଲିକାନା ବ୍ରହ୍ମଗିରିର ଜଣେ ଲେଡି ଯାହାର ମାଲିକାଣୀ ରହିଛନ୍ତି, ତାଙ୍କୁ ମଧ୍ୟ କାଲି ଡାକିକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ଘଟଣାରେ ଛାନଭିନ ଆରମ୍ଭ କରିଛି। କାରଣ କେଉଁଠି ନା କେଉଁଠି ଏ ହ୍ୱାଇଟ୍ କଲର୍ ହୋଣ୍ଡା ସିଟିର ମର୍ଡର କେସ୍ ସହିତ ଲିଙ୍କ ରହିଛି। ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା ଯେ ଯିଏ ମୃତକ ଜଣକ ରହିଛନ୍ତି ସତ୍ୟବ୍ରତ, ସିଏ ଏଇ ଗାଡ଼ିକୁ ଡ୍ରାଇଭ୍ କରୁଥିଲେ ଏବଂ ଯଦି ଦେଖିବେ ପରଦିନ ରାତିରେ ସେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ସେକ୍ଟର 2କୁ ଯାଇଥିଲେ, ଯେଉଁ ଜାଗାରେ ପ୍ରେମିକା ସହିତ ମିଶିକି ତାଙ୍କର ଆଉ ଯେଉଁ ଚାରିଜଣ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ସେମାନେ ତାଙ୍କୁ ହତ୍ୟା କରିଥିଲେ। ଧାରୁଆ ଛୁରୀରେ ତାଙ୍କ ବେକ କାଟିଥିଲେ ଏବଂ ଧାରୁଆ ଛୁରୀରେ ତାଙ୍କ ବେକ କାଟିବା ପରେ ପରେ ଏ ଗାଡ଼ିଟି ହଠାତ୍ ସେ କ୍ରାଇମ୍ ସ୍ପଟରୁ ଅନ୍ତର୍ଦ୍ଧାନ ହେଇଯାଇଥିଲା ବା ମାଲିକାଣୀ ଜଣକ ଆଉ ଜଣେ ଡ୍ରାଇଭରଙ୍କୁ ସାଙ୍ଗରେ ଧରି ଏ ଗାଡ଼ିଟିକୁ ସେ ସ୍ପଟରୁ ନେଇ ଆସିଥିଲେ। କିନ୍ତୁ ଇଏ ଦୈବୀ ଦୁର୍ବିପାକ ସମ୍ପର୍କିତ ଦେଖିବେ ଯଦି ଯେ କିଭଳି ଭାବରେ ଏ ଗାଡ଼ିଟି ଯେତେବେଳେ ଯାଉଥିଲା, ଶିଶୁଭବନ ଛକ ନିକଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମ୍ପୂର୍ଣ୍ଣ ରୂପେ ଓଭରବ୍ରିଜରୁ ଖସି ପଡ଼ିବା ପରେ ଏ ଗାଡ଼ିର ଯେଉଁ ସେଫ୍ଟି ବେଲୁନ ରହିଛି ତାହା ବାହାରି ପଡ଼ିବା ସହିତ ସମ୍ପୂର୍ଣ୍ଣ ରୂପେ ତାର ଯେଉଁ ଲେଫ୍ଟ ସାଇଡ୍ର ଟାୟାର ରହିଛି ତାହା ବ୍ଲାଷ୍ଟ କରିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଗାଡ଼ିଟି କ୍ଷତିଗ୍ରସ୍ତ ମଧ୍ୟ ହେଇଥିଲା। ଏ ସବୁ ଭିତରେ ଗତକାଲି ଗାଡ଼ିର ଯିଏ ମାଲିକାଣୀ ରହିଛନ୍ତି ତାଙ୍କୁ ଡାକିକି ଜେରା କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କର ପ୍ରକୃତ ପକ୍ଷେ କ'ଣ ସମ୍ପୃକ୍ତି ରହିଛି ତାକୁ ନେଇକି ଖୋଳତାଡ଼ କରିଛି ଏବଂ ତା ସହିତ ଏଭଳି ତରବରିଆ ଭାବରେ କ୍ରାଇମ୍ ସ୍ପଟରୁ ସେ କାହିଁକି ଗାଡ଼ି ଆଣିଲେ ସେ ନେଇକି ମଧ୍ୟ ଛାନଭିନ ଚାଲିଛି। ତେବେ ଦୁଇଟି କେସ୍ର ଯେତେବେଳେ ଲିଙ୍କ ଜଣାପଡ଼ିଛି, ସେତେବେଳେ ଏ ଗାଡ଼ି ସମ୍ପର୍କିତ ଯେଉଁ ଆକ୍ସିଡେଣ୍ଟଟି ହେଇଛି ସେଥିରେ ଡ୍ରାଇଭର ଜଣକୁ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଅଟକ ରଖାଯାଇଛି ଏବଂ ମର୍ଡର କେସ୍ରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ତାକୁ ବର୍ତ୍ତମାନ ଯଦି ଦେଖିବେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ଲିଜା ନାମ୍ନୀ ଜଣେ ଯୁବତୀ, ଯିଏକି ଗୋଟିଏ ପାର୍ଲରରେ କାମ କରନ୍ତି। ଏ ଦୁଇଟି କେସ୍ ଲିଙ୍କ ହେବା ପରେ ପୋଲିସ ଜାଣିବାକୁ ପାଇଛି ଏ ଗାଡ଼ି ଡ୍ରାଇଭର ସମେତ ଉକ୍ତ ମର୍ଡର କେସ୍ରେ 4ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ସାମିଲ ରହିଛନ୍ତି, ଯାହାକୁ ଧରିବା ପାଇଁ ତିନୋଟି ସ୍ପେଶାଲ ଟିମ୍ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଚଢ଼ାଉ ରଖିଛି। ଏବଂ ପୋଲିସର କହିବାର କଥା ହେଉଛି ଏ ପୁରା ଘଟଣାକ୍ରମରେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ତେବେ ଏହାରି ଭିତରେ କ୍ୟାପିଟାଲ ଥାନା ସମ୍ମୁଖରେ ଥିବା ଏ ଗାଡ଼ିଟିର ଚିତ୍ର ଆମେ ଯେତେବେଳେ ସାମ୍ନାକୁ ଆଣୁଛୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ତରବରିଆ ଭାବରେ ନିଜର ସମ୍ପୃକ୍ତିକୁ ଲୁଚେଇବା ପାଇଁ ଗାଡ଼ିଟିକୁ ନେଇକି କ୍ରାଇମ୍ ସ୍ପଟରୁ ପଳେଇବା ବେଳେ ଏମିତି ଗୋଟିଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ମାଲିକାଣୀଙ୍କୁ ଡକେଇ ପଚରାଉଚରା କରିବା ସହିତ ଡ୍ରାଇଭର ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ହୁଏତ ଆଜି ଡ୍ରାଇଭରଙ୍କର ଯଦି ସମ୍ପୃକ୍ତି ଜଣାପଡ଼େ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତେଣୁ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କର କ'ଣ ଇନଭଲଭମେଣ୍ଟ ରହିଛି, ଏମାନେ କିଭଳି ଭାବରେ କାହିଁକି ଏ ଗାଡ଼ିଟିକୁ ନେଉଥିଲେ? କାର ମାଲିକାଣୀଙ୍କର ମର୍ଡର କେସ୍ରେ କୌଣସି ଲିଙ୍କ ଅଛି କି? ଏ ସବୁ କଥା ଜାଣିବା ପାଇଁ ଚାଲିଛି ବଡ଼ ଧରଣର ଛାନଭିନ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।